ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ 17 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମର ଅନୁଷ୍ଠାନରେ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଆମର ଛାତ୍ରଛାତ୍ରୀ ଏବଂ ଆମର ଯେତେବେଳେ କର୍ମଚାରୀ ଅଛନ୍ତି, ସମସ୍ତେ ଆମେ ଆମ ପରିସର, କ୍ଲାସରୁମ୍, ଲାଇବ୍ରେରୀ ସବୁ ଯେତେ ରହିଲା ଆମର ପରିବେଶକୁ ସ୍ୱଚ୍ଛ କରି ଆମେ ଆଜି ଏହି ମେସେଜ ଦେଲୁ ସମସ୍ତଙ୍କୁ ଯେ ସ୍ୱଚ୍ଛତା ହିଁ ସେବା। ଆଉ ସମସ୍ତେ ଏଠି ଉତ୍ସର୍ଗୀକୃତ ଭାବରେ ସେବା ଯୋଗାଇ ଦେଇଛନ୍ତି। ଏଥିରେ ଆମ କର୍ମଚାରୀ ଏବଂ ଆମ ପ୍ରୋଗ୍ରାମ ଅଫିସର ଦ୍ୱୟ ମଧ୍ୟ ସାହାଯ୍ୟ କରିଛନ୍ତି। ଆପଣମାନଙ୍କୁ ଆମ ଅନୁଷ୍ଠାନକୁ ଆସିବାରୁ, ଏଇଭଳି ଆମର କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଧନ୍ୟବାଦ ଦେଉ।
ଆମ ମହାବିଦ୍ୟାଳୟରେ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି ସ୍ୱଚ୍ଛତା ହିଁ ସେବା ପର୍ବଟି ଆମର ପ୍ରତିଦିନ ହେବ ଏବଂ ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିଛନ୍ତି। ତା ସହିତ ଆମ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ, ସମସ୍ତ କର୍ମକର୍ତ୍ତା ଏଠାରେ ପ୍ରତିଦିନ ସମସ୍ତେ ଛାତ୍ରଛାତ୍ରୀମାନଙ୍କ ସହିତ ମିଶିକି ଆମେ ଏହି ସ୍ୱଚ୍ଛତା ହିଁ ସେବା ପର୍ବକୁ ପାଳନ କରୁଛୁ। ଏବଂ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଆମ ଦୁଇ NSS unit programme ଅଫିସରଙ୍କୁ ବହୁତ ସୁନ୍ଦର ଭାବରେ ଆମକୁ ସହଯୋଗ କରୁଛନ୍ତି ଏବଂ ଆମକୁ ଗାଇଡ଼ କରୁଛନ୍ତି।
ଯେଉଁ ଆମର ଅଧ୍ୟକ୍ଷ ମହାଶୟ କହିଛନ୍ତି ଯେ ସ୍ୱଚ୍ଛ ହିଁ ଆମର ସେବା, ସେଇ କାର୍ଯ୍ୟକ୍ରମକୁ ନେଇକି ଆମେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଆମର ପ୍ରତିଦିନ କ୍ଲାସ୍ ସରିଲା ପରେ ଗଛ ଲଗାଇବା ଆରମ୍ଭ କରିକିରି ଗଛରେ ପାଣି ଦେବା ଆଉ ପରିବେଶ ସବୁ ସଫା କରିକିରି, ପରିବେଶ, କ୍ଲାସ୍ ରୁମ୍, ପ୍ରାକ୍ଟିକାଲ୍ ରୁମ୍ ସବୁ ସଫା କରିକିରି ଆମ ଏଇ ଅନୁଷ୍ଠାନକୁ ସଫା ରଖିବା ହେଉଛି ଆମର କର୍ତ୍ତବ୍ୟ କହିଥିଲେ। ତେଣୁ ଆମେ ସବୁ ମାନେ ପ୍ରୋଗ୍ରାମ ଅଫିସର, ସବୁ ଅଧ୍ୟାପକ, ଅଧ୍ୟାପିକା ଏବଂ ପିଲାମାନେ ସବୁ ମିଶିକିରି ଆମେ ଏଇ ସଫା ବା ଆମେ କରିଚାଲିଛୁ।